ସିଏମ୍ରୁ ଗାଏବ ଲକ୍ଷ୍ମଣାନନ୍ଦ ଫାଇଲ। ନବୀନଙ୍କୁ ବିଜେପିର ସିଧା ପ୍ରଶ୍ନ, 8 ବର୍ଷ କାହିଁକି ଲୁଚି ରହିଲା ରିପୋର୍ଟ? ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସିଏମ୍ରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା ଫାଇଲ ଚୋରି ଘଟଣାକୁ ରାଜ୍ୟର ରାଜନୀତି ଏବେ ସରଗରମ ହୋଇଛି। ଏହି ଘଟଣାରେ ବିଜୁ ଜନତା ଦଳର ନେତାମାନେ ନବୀନ ସରକାରଙ୍କୁ ବଦନାମୀରୁ ରକ୍ଷା କରିବା ପାଇଁ ସାମ୍ବାଦିକ ସମ୍ମିଳନୀ କରି ମିଥ୍ୟା ବୟାନବାଜି କରୁଛନ୍ତି ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ କଡ଼ା ସମାଲୋଚନା କରିଛନ୍ତି। ସିଏମ୍ରୁ ଫାଇଲ ଗାଏବ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଜଷ୍ଟିସ୍ ଏସ୍ ନାଇଡୁ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଥିଲେ ଯେ ସେ କମିଶନର ରିପୋର୍ଟ ଗୋଟିଏ କପିକୁ ଦୁଇଟି ଭଲ୍ୟୁମରେ ତତ୍କାଳୀନ ବିଜେଡି ସରକାରଙ୍କୁ ପ୍ରଦାନ କରିଥିଲେ। ଏହି ରିପୋର୍ଟ ପ୍ରାୟ 1500ରୁ 2000 ପୃଷ୍ଠା ସମ୍ବଳିତ ଥିଲା। ବିରଞ୍ଚି ନାରାୟଣ ତ୍ରିପାଠୀ ପ୍ରଶ୍ନ କରିଛନ୍ତି, ଯଦି ଜଷ୍ଟିସ୍ ନାଇଡୁ ରିପୋର୍ଟ ପ୍ରଦାନ କରିଥିଲେ, ତେବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 8 ବର୍ଷ କାଳ ଏହାକୁ ନିଜ ପାଖରେ ଲୁଚାଇ ରଖିଥିଲେ କାହିଁକି? 2016 ଅକ୍ଟୋବର 19 ତାରିଖରୁ ଆରମ୍ଭ କରି 2024 ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଏହି ଫାଇଲ୍ ନବୀନ ପଟ୍ଟନାୟକଙ୍କ ପାଖରେ ଥିବା ସତ୍ତ୍ୱେ ସେ କାହିଁକି ଏହାକୁ ସାର୍ବଜନୀନ କଲେ ନାହିଁ ବୋଲି ବିଜେପି ପକ୍ଷରୁ ଜବାବ ମଗାଯାଇଛି। ନବୀନ ପଟ୍ଟନାୟକ କ୍ଷମତାରୁ ଯିବା ପରେ ଅନ୍ୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ସିଏମ୍କୁ ଆସିଥିଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କେବଳ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫାଇଲ୍ ଆସିନଥିଲା। ଏହି ଫାଇଲ୍ ସମ୍ପର୍କରେ ଖବର ନେବା ପାଇଁ ବର୍ତ୍ତମାନର ବିଜେପି ସରକାରଙ୍କ ପକ୍ଷ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଚିଠି ଲେଖାଯାଇଥିଲେ ମଧ୍ୟ ତାଙ୍କ ଆଡ଼ୁ କୌଣସି ଉତ୍ତର ମିଳିନଥିଲା। ପରବର୍ତ୍ତୀ ସମୟରେ 2025 ନଭେମ୍ବର 15 ତାରିଖରେ ନବୀନ ବ୍ୟକ୍ତିଗତ ସଚିବ ଓଡ଼ିଶା ସରକାରଙ୍କୁ ଚିଠି ଲେଖି ଜଣାଇଥିଲେ ଯେ ବିରୋଧୀ ଦଳର ନେତା ଉକ୍ତ ଫାଇଲ୍ ଖୋଜିବାକୁ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।